ଶବ୍ଦରଙ୍ଗର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାହାଙ୍କ ଶବ୍ଦର ଝଙ୍କାର ଶୁଣିବାକୁ ଯାଉଛେ, ସେ ହେଉଛନ୍ତି ସମସାମୟିକ ନାରୀ କବି ଶ୍ରୀମତୀ ଉର୍ମିଳା ଦାସ। ସେ ଏକାଧାରରେ କବି, ଶିକ୍ଷୟିତ୍ରୀ, ସମାଜସେବୀ ଓ ଅନେକ ଭଜନର ରଚୟିତା। ତାଙ୍କର ପ୍ରଥମ କବିତା ପୁସ୍ତକ ତୁମେ କହିଦେଲେର ହୃଦୟସ୍ପର୍ଶୀ କବିତା ବୃଥା ଚେଷ୍ଟାକୁ ନେଇ ଆସୁଛନ୍ତି କବୟିତ୍ରୀ ଶ୍ରୀମତୀ ଦାସ ଓ କବିତାର ପ୍ରତିଟି ଶବ୍ଦମାନଙ୍କୁ କ୍ୟାନଭାସରେ ରୂପ ଦେବେ ଆଉ ଜଣେ ପ୍ରତିଭା ସମ୍ପନ୍ନ ସମସାମୟିକ ନାରୀ ଚିତ୍ରଶିଳ୍ପୀ ରଙ୍ଗ ରଣସିଂ। ତେବେ ଆସନ୍ତୁ ଶୁଣିବା କବିତା ବୃଥା ଚେଷ୍ଟା।
ସମସ୍ତ ଶୁଭେଚ୍ଛୁମାନଙ୍କୁ ମୋର ପ୍ରଣାମ। ମୁଁ ଯେ କାତ ନଥିବା ନାଆଟିଏ, ଧାର ନଥିବା ଦାଆଟିଏ, ଶୋଷ ନଥିବା ବାଆଟିଏ, ଲୋଡ଼ା ନଥିବା କାଆଟିଏ, ମୋତେ ନେଇ କି ସ୍ୱପ୍ନ ଦେଖିବ? ମୋତେ ନେଇ କି ସ୍ୱପ୍ନ ଦେଖିବ? ମୁଁ ଯେ ରଙ୍ଗ ନଥିବା ଛବିଟିଏ, ଶକ୍ତି ନଥିବା ଦେବୀଟିଏ, ଶବ୍ଦବିହୀନ କବିଟିଏ, ଅସ୍ତାଚଳର ରବିଟିଏ, ମୋତେ ନେଇ କି ଆଶା ଜାଗିବ? ମୋତେ ନେଇ କି ଆଶା ଜାଗିବ? ମୁଁ ଯେ ଶେଷ ଯାତ୍ରାର ଯାତ୍ରୀଟିଏ, ଶେଷ ପୃଷ୍ଠାର ଭୀତିଟିଏ, ଭାବବିହୀନ ପ୍ରୀତିଟିଏ, ଶେଷ ଚିଠିର ଇତିଟିଏ, ମୋତେ ନେଇ କି ଗୀତ ରଚିବ? ମୋତେ ନେଇ କି ଗୀତ ରଚିବ? ମୁଁ ପରା କଣ୍ଟାଭରା ପଥଟିଏ, ଶେଷ ଦୃଶ୍ୟର ଅନ୍ତଟିଏ, ବାତ୍ୟା ବିଧ୍ୱସ୍ତ କାନ୍ଥଟିଏ, ଝରା ଶେଫାଳି ବୃନ୍ତଟିଏ, ମୋତେ ନେଇ କି ରଙ୍ଗ ମାଖିବ? ମୋତେ ନେଇ କି ରଙ୍ଗ ମାଖିବ? ଧନ୍ୟବାଦ।
ଆପଣମାନଙ୍କ ଅକୁଣ୍ଠିତ ସ୍ନେହ ଓ ଭଲ ପାଇବା ପାଇଁ ଅନେକ ଅନେକ ଧନ୍ୟବାଦ। ଯଦି ଏ ଅଧ୍ୟାୟଟି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥାଏ, ତେବେ ଦୟାକରି ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁଣି ଏକ ନୂତନ ଅଧ୍ୟାୟ ସହ ଖୁବ୍ ଶୀଘ୍ର ଆପଣମାନଙ୍କ ସହ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।